ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦ୍ଦା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଦୁଇ ଜଣଙ୍କ ଘରେ ଚୋର ପଶି ସମସ୍ତ ଜିନିଷ ଚୋରି କରି ନେଇଛି। ସୂଚନାଯୋଗ୍ୟ, ଗତକାଲି ରାତ୍ରିରେ କମର୍ଦ୍ଦା ଅଞ୍ଚଳରେ ଅପେରା ଚାଲିଥିବା ବେଳେ ସମସ୍ତେ ସେଠାକୁ ଯାଇଥିଲେ। ଏହାର ଫାଇଦା ଉଠାଇଛନ୍ତି କିଛି ଅସାଧୁ ବ୍ୟକ୍ତି। କମର୍ଦ୍ଦାର ହରିପାତ୍ରଙ୍କ ଘରୁ 85,000 ଟଙ୍କା ସହ ଗହଣା ନେଇଯାଇଥିଲେ ଏବଂ ଦୃଢ଼ପାଳର ଜୟହରି ପ୍ରଧାନଙ୍କ ଘରୁ 15,000 ଟଙ୍କା, ସୁନା ଚେନ୍ ଓ ଦୁଇଟି ମୁଦି ନେଇ ପଳାଇଛନ୍ତି। ଏ ବାବଦରେ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଛି।
ଆମେ ଯାତ୍ରା ଯାଇଥିଲୁ, ଏଇ ପାଖରେ ହେଉଥିଲା। 9:45ରେ ଯାଇଥିଲୁ ଯାତ୍ରା। ହେଲା, ତାଲା ମାରିକି ଯାଇଥିଲୁ, ତାଲାଟା ସେଇଠି ତଳେ ରଖି ଯାଇଥିଲୁ। ଆସିଲୁ ଯେତେବେଳେ 2ଟା 2:30 ଭିତରେ ଆସିଲୁ। 2:30 ଭିତରେ ଆସିଲାକୁ ପୁରା ଏକଦମ ଫାଙ୍କା ଘର, ଘର ଫାଙ୍କା, କାଗଜପତ୍ର ବୁଣା ହେଇଛି, ଟଙ୍କା ଫଙ୍କା କିଛି ନାହିଁ। ଗହଣା ତିନି ପଦ ଥିଲା, ଗୋଟେ ଚେନ୍, ହଁ, ଆଉ କାନ 2ଟା, ମୁଦି 2ଟା। ଏଇ ରାତିରେ ଆସିଥିଲେ, ଦେଖି ମାନେ ଇନକ୍ୱାରି କରିନାହାନ୍ତି, ଖାଲି ଫୋନ୍ କରିବାକୁ ଆସିଥିଲେ, ଦେଖି ଯାଇଥିଲେ। ସକାଳ ନେକ୍ସଟ ଏଫଆଇଆର୍ ଦେମି, ଡାଏରୀ ଦେମି ନେକ୍ସଟ।